ଏଇଠି ତାର କିଏ କାଟି ଦେଇଛି। ବିଷ୍ଣୁ, ତମେ କ'ଣ ପାଗଳ ହେଇଯାଇଛ? ଯଦି ତମ ମାମା ତାଙ୍କ ଲୋକ ପଠେଇ ଏସବୁ କରିଛନ୍ତି, ତାହେଲେ ସିଏ କେବଳ ତାର କାଟି ନଥିବେ, ଆହୁରି କିଛି କରିଥିବେ ଯୋଉଟା କନେକ୍ସନ କଲା ବେଳେ ଆମ ପାଇଁ ଡେଞ୍ଜରିୟସ୍ ହେଇପାରେ। ସେଥିପାଇଁ ତା ଆଗରୁ ଆମେ ସବୁଯାକ କନେକ୍ସନ ଆଉ ସବୁ ତାର ପ୍ରଥମେ ଭଲସେ ଚେକ୍ କରିବା, ତାପରେ ଯାଇ ତାର ଯୋଡ଼ିବା।
ମାଉସୀ।
ଏଇ ଦେଖ, ଏଠି ନେକେଡ୍ ୱାୟାର ଅଛି, ତାରର ଉପର ଇନ୍ସୁଲେସନ ବାହାରି ଯାଇଛି। ଏ ତାରରେ ଯଦି ଭୁଲରେ ବି ହାତ ବାଜିଯାଏ ନା, ସକ୍ ଲାଗିଲା ଭଳି ଅଘଟଣ ବି ଘଟିଯାଇପାରେ।
ପ୍ରିୟା, ଏଇଟା ନେ, ପଲ୍ଲବୀ କହିଲେ ଆଣିବା ପାଇଁ। କଟି ଯାଇଥିବା ତାର ସବୁ ଏଇଥିରେ ଯୋଡ଼ିଦବ।
କିନ୍ତୁ ଆମକୁ ପ୍ରଥମେ ମେନ୍ ସୁଇଚ୍ ଅଫ୍ କରିବାକୁ ହବ।
ମୁଁ ମେନ୍ ସୁଇଚଟା ଅଫ୍ କରିଦେଇକି ଆସୁଛି, ହେଲା?
ମାମା ଏମିତି ସବୁ କାମ କ'ଣ ପାଇଁ କରୁଛନ୍ତି? ଏମିତିରେ ତ ମାମା ଆଉ ମୋ ଭିତରେ ଦୂରତା ବଢ଼ିଯିବ, କମିବନି। ମାମା ଏଇଟା ବୁଝିପାରୁନାହାନ୍ତି କାହିଁକି?
ମୁଁ ମେନ୍ ସୁଇଚଟା ଅଫ୍ କରିଦେଇକି ଆସିଲି, ଏବେ ତୁ କରିପାରିବୁ।
ବିଷ୍ଣୁ, ମୋତେ ଟିକେ ହେଲ୍ପ କର।
ଦେଖିକି।
ମ୍ୟାଡ଼ାମ, ଆପଣଙ୍କ କହିବା ଅନୁସାରେ ଯେଉଁ ତାର ଆମେ କାଟିଥିଲୁ, ଏମାନେ ସେ ତାରକୁ ଯୋଡ଼ିଦେଲେ। ଏଠି କିନ୍ତୁ ଆପଣଙ୍କ ପୁଅ ବିଷ୍ଣୁ ବାବୁ କି କାହାର ବି କିଛି କ୍ଷତି ହେଇନି। ଆପଣ ଚିନ୍ତା କରିବେନି, ବିଷ୍ଣୁ ବାବୁ ଏକଦମ ଠିକ୍ ଅଛନ୍ତି।
ସେଠି ଯାହା ସବୁ ହଉଛି ମତେ ଭିଡ଼ିଓ କଲ୍ କରି ଦେଖା।
ବାह, ବଢ଼ିଆ। ଯିଏ ଯେତେ ଚାଲ ଖେଳିଲେ ବି ଆମ ବିଷ୍ଣୁ ଆଉ ପ୍ରିୟା ପାଖରେ ସବୁ କିଛି ଫେଲ୍ ମାରିଯିବ। ଆଉ ଯିଏ ଆମର କ୍ଷତି କରିବାକୁ ଚାହିଁବ ତା ମୁହଁ କଳା ହବ।
ମୋ ମୁହଁ କଳା କରିବା ଆଗରୁ ମୁଁ ଯଦି ତମମାନଙ୍କ ମୁହଁ କଳା ନ କରିଦେଇଛି, ତାହେଲେ ମୋ ନାଁ ବି ଭବାନୀ ପାହାଡ଼ ସିଂ ନୁହେଁ। ଗୋଟେ ମୌକା, ମୁଁ କେବଳ ଗୋଟେ ମୌକାକୁ ହିଁ ଅପେକ୍ଷା କରିଛି। ଥରେ କେବଳ ମୋତେ ସେ ସୁଯୋଗ ମିଳିଗଲେ ତୁ ଦେଖିବୁ ଶାନ୍ତି, ମୁଁ ତମମାନଙ୍କ ଅବସ୍ଥା କ'ଣ କରିବି।
ଆଣ୍ଟି, କ'ଣ ହେଲା? ସେଠି ବିଷ୍ଣୁ ଠିକ୍ ଅଛନ୍ତି ତ?
ହଁ, ବିଷ୍ଣୁ ଠିକ୍ ଅଛି, କିନ୍ତୁ ବିଷ୍ଣୁ ଯଦି ଗାଁରେ ବୁଲି ଭିକ ମାଗେ ତାହେଲେ ମୋ ଇଜ୍ଜତ ମାଟିରେ ମିଶିଯିବ।
ତାହେଲେ ଆଣ୍ଟି ଆପଣ
ଚୁପ୍! ତୋ ମୋର ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମୋତେ ଟିକେ ଭାବିବା ପାଇଁ ଦେ। ଏବେ ମୋତେ ଲାଗୁଛି ମୁଁ ଯେଉଁଭଳି ଭାବରେ ବିଷ୍ଣୁକୁ ଘରକୁ ଫେରେଇ ଆଣିବାକୁ ଚାହୁଁଛି ସେଇଟା ଭୁଲ। ମୋତେ ଆଉ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ବିଷ୍ଣୁ ବାବା, ପାଣି ଟ୍ୟାପରେ ଆସିଲାଣି।
ଓହୋ, ଫାଇନାଲି ଇଲେକ୍ଟ୍ରିକ୍ କନେକ୍ସନ ଠିକ୍ ହେବା ସାଙ୍ଗେ ସାଙ୍ଗେ ପାଣି ପମ୍ପ ବି ଠିକ୍ ହେଇଗଲା, ପାଣି ଆସିଗଲା।
ହଁ, ପାଣି ତ ଆସିଲା, କିନ୍ତୁ ଏବେ ଖାଇବାର ବି ବ୍ୟବସ୍ଥା କରିବାକୁ ହବ।
ଓହୋ ପ୍ରିୟା, ତମେ ଟେନସନ୍ କ'ଣ ପାଇଁ ନେଉଛ କହିଲ? ଭାବ ବନ୍ଦୋବସ୍ତ ହେଇସାରିଛି। ଦେଖ, ମୁଁ କ'ଣ ଭାବିଛି, ଦିନବେଳର ଖାଇବାର ଜିନିଷ ଗୁଡ଼ା ମୁଁ ମୋ ସାଙ୍ଗ ଘରୁ ନେଇ ଆସିବି, ଆଉ ସଞ୍ଜବେଳେ ମୁଁ ଆଉ ପ୍ରିୟା ଯାଇକି ସହରରେ ଯାହା ଯାହା ଜିନିଷ ଦରକାର ସବୁ ନେଇ ଆସିବୁ।
ନାଇଁ ବିଷ୍ଣୁ, ତମେ ମୋ ଘରର ଜ୍ୱାଇଁ। ମୋ ଜ୍ୱାଇଁ ଯାଇ ଖାଇବା ଜିନିଷ ଆଉ କାହାଠୁ ମାଗିବେ ସେଇଟା ମୋତେ ଭଲ ଲାଗିବନି। ତମେ ତମ ସାଙ୍ଗ ଘରୁ ଖାଇବା ଜିନିଷ ମଗେଇବା ଦରକାର ନାହିଁ। ଆମ ଘରେ ଯାହା ଅଛି ସେଇଟା ଆଜି ଦ୍ୱିପହର ପାଇଁ ହେଇଯିବ। ଆଉ କିଛି ନହେଲେ ଘରେ ଡାଲି ଚାଉଳ ଅଛି, ଆମେ ସେଥିରେ ଖେଚେଡ଼ି ବନେଇ ଖାଇଦେବା।
କିନ୍ତୁ ମା, ଆମେ ସମସ୍ତେ ଖାଇବା ପାଇଁ ଏତେ ଡାଲି ଚାଉଳ କ'ଣ ଘରେ ଅଛି?
ତୁ ତ ଜାଣିଛୁ ପ୍ରିୟା, ସବୁବେଳେ ମୁଁ ଠାକୁରଙ୍କ ଘରେ ଖେଚେଡ଼ି ଭୋଗ କରିକି ଦିଏ, ଆଉ ସେଥିପାଇଁ ମୁଁ କିଛି ଡାଲି ଚାଉଳ ଅଲଗା ରଖିଥାଏ, ଆଉ ସେଇ ଡାଲି ଚାଉଳ ଏବେ କାମରେ ଆସିବ। ଅସୁବିଧା ବେଳେ ଭଗବାନ ହିଁ ସାହା ହୁଅନ୍ତି ନା।
ଭଗବାନ ନୁହେଁ ଗୀତା, ଅସୁବିଧା ବେଳେ ସାହା ହୁଏ ଏ ଭବାନୀ ପାହାଡ଼ ସିଂ। କୁଆଡ଼େ ଗଲ? ସବୁ ଜିନିଷ ଭିତରକୁ ନେଇ ଆସ।
କ'ଣ ଏସବୁ? ତମ ଦୟାର ଭିକ ଆମକୁ କିଛି ବି ଦରକାର ନାହିଁ।
ମୁଁ କିଛି ଦୟା ଦେଖାଉନି ବିଷ୍ଣୁ, ବରଂ କହ ମୁଁ ମୋ ଭୁଲ ବୁଝିପାରିଛି। ସେଥିପାଇଁ ଏଠି ସମସ୍ତେ ଅସୁବିଧାରେ ଅଛନ୍ତି ଜାଣିଲା ପରେ ମୁଁ ସାହାଯ୍ୟ କରିବା ଉଚିତ ସେଇଟା ଭାବିକି ସବୁ ଖାଇବା ଜିନିଷ ନେଇ ଆସିଛି। ୟାକୁ ରଖ, ତା ନହେଲେ ମୋ ଭୁଲ କଥା ଭାବି ମୁଁ ସବୁବେଳେ ଅଶାନ୍ତିରେ ଛଟପଟ ହେବି। ମୋ ବିବେକ ମୋତେ ଧିକ୍କାର କରିବ, ମୋ ନିଜ ଆଖିରେ ମୁଁ ଦୋଷୀ ହେଇଯିବି, କଷ୍ଟ ପାଇବି ବିଷ୍ଣୁ।
ଶାଶୁ ମା ଏତେ ଶୀଘ୍ର ବଦଳିଗଲେ କେମିତି? ମୋର ଏଇଟା ଜମା ବିଶ୍ୱାସ ହଉନି। ମୁଁ ତାଙ୍କୁ ଯେତିକି ଜାଣିଛି, ସେ ନିଜ ଜିଦ୍ ଛାଡ଼ିବା ଲୋକ ନୁହନ୍ତି। ବିନା ମତଲବରେ ନିଜ ନିଷ୍ପତ୍ତି ବଦଳାନ୍ତିନି। ଏବେ ତାହେଲେ ୟାଙ୍କର ପ୍ରକୃତ ଉଦ୍ଦେଶ୍ୟଟା କ'ଣ? ଇଏ କ'ଣ କରିବାକୁ ଚାହୁଁଛନ୍ତି?
ପ୍ରାୟଶ୍ଚିତ, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ବିଷ୍ଣୁ। ମୁଁ ଭୁଲ କରିଛି, ସେଇଟା ମିଛ ନୁହେଁ। ଆଉ ତୁ ଘର ଛାଡ଼ି ଚାଲି ଆସିବା ପରେ ମୁଁ ସେଇଟା ବୁଝିପାରିଛି ବିଷ୍ଣୁ। ସେଥିପାଇଁ ତୋର ମାମାକୁ ତୁ କ୍ଷମା କରିଦେ ବିଷ୍ଣୁ, ଆଉ ଘରକୁ ଚାଲ। ମୁଁ ତତେ କଥା ଦଉଛି ବିଷ୍ଣୁ, ୟା ପରେ ସେମିତି କିଛି ବି କରିବିନି ଯୋଉଟାକି ଏ ଦୁନିଆ ଆଗରେ ଆଉ ତୋ ନଜରରେ ଭୁଲ। ମୁଁ ତତେ ବଚନ ଦଉଛି ବିଷ୍ଣୁ, ତତେ ଖରାପ ଲାଗିଲା ଭଳିଆ ମୁଁ କେବେ କିଛି ବି କରିବିନି।
କିଛି ଖରାପ ଭାବିବେନି ଭବାନୀ ଦେବୀ, ଛୋଟ ମୁହଁରେ ବଡ଼ କଥା, ତଥାପି ବି ମୁଁ ଆପଣଙ୍କୁ କହିବି, ଅନ୍ୟକୁ କଷ୍ଟ ଦେଲା ବେଳେ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ସବୁ କାମ କରି ଆସିନାହାନ୍ତି ତାକୁ ଭୁଲ ନୁହେଁ, ପାପ କୁହାଯାଏ। ଆଉ ଏମିତି ପାପ ସେଇମାନେ କରନ୍ତି ଯେଉଁମାନେ ଅହଙ୍କାରୀ ଥାନ୍ତି, ଆଉ ସେଇ ଅହଙ୍କାର ହିଁ ତାଙ୍କୁ ଭୁଲ ବାଟକୁ ବାଟ କଢ଼ାଏ। ଆଉ ଆପଣ କେତେ ଅହଙ୍କାରୀ ସେଟା ଆମେ ସମସ୍ତେ ଜାଣିଛୁ। ଖାଲି ଆମେ କାହିଁକି, ପୁରା ପଞ୍ଚାୟତ ଜାଣିଛି। ଆପଣ ଆପଣ ଅହଙ୍କାରକୁ ଛାଡ଼ି କାହାର ଖରାପ ନ ହେଲା ଭଳି କାମ କରିବେ ବୋଲି ଆପଣ ପୁଅକୁ ଯେଉଁ ବଚନ ଦେଇନାହାନ୍ତି, ସେଇଟା ଆପଣ ନିଭେଇ ପାରିବେ?
ମୁଁ ଗୋଟେ ମା ପଲ୍ଲବୀ, ଆଉ ଗୋଟେ ମା ପାଇଁ ତା ପିଲାଠୁ ଅଧିକା କିଛି ବି ନୁହେଁ। ଆଉ ବିଷ୍ଣୁ ପାଇଁ ମୁଁ କିଛି ବି କରିପାରିବି। ଏସବୁ ଆଗରେ ମୋ ଅହଙ୍କାର ବି କିଛି ନୁହେଁ।
କିନ୍ତୁ ମାମା।
ବାସ୍ ବିଷ୍ଣୁ, ଆଉ କିନ୍ତୁ ବିନ୍ତୁ କିଛି ବି ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ କାହାରି ଆଗରେ କେବେ ଭୁଲ ମାଗିନି, ଏଇଟା ତୁ ଭଲ ଭାବରେ ଜାଣିଛୁ। କିନ୍ତୁ ଆଜି ତୋ ପାଇଁ ମୁଁ ଏ ଘରେ ସମସ୍ତଙ୍କୁ କ୍ଷମା ମାଗୁଛି। ତୁ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ବୁଝିବା ପାଇଁ ଏଇଟା କ'ଣ ଯଥେଷ୍ଟ ନୁହଁ ବିଷ୍ଣୁ? ମୁଁ ପୁଣି ଥରେ କହୁଛି, ମୋ ଭୁଲ ପାଇଁ ମୁଁ ଏ ଘରେ ସମସ୍ତଙ୍କୁ ଭୁଲ ମାଗୁଛି।
ଶାଶୁମା, ସେମିତି କରନ୍ତୁନି। ଆପଣଙ୍କର ଏ ଘରର କାହାକୁ ବି କ୍ଷମା ମାଗିବା ଦରକାର ନାହିଁ, କାହିଁକି ନା ଯାହା ବି ହେଇଛି ସେଇଟା ଆପଣ ଆଉ ଆମ ଭିତରେ ହେଇଛି।
ଠିକ୍ ଅଛି, ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି, ସେଇଟା ବି ହାତ ଯୋଡ଼ିକି। କ'ଣ ଚଳିବ ନା ଆଉ କିଛି କରିବି?
ବିଷ୍ଣୁବାବୁ, ମ୍ୟାଡ଼ାମ୍ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଆପଣ ଘର ଛାଡ଼ିକି ଆସିବା ପରେ ମ୍ୟାଡ଼ାମ୍ ପୁରା ଭାଙ୍ଗି ପଡ଼ିଛନ୍ତି। ମୁଁ ତ ଆଜି ଯାଏ ଏମିତି କାନ୍ଦିବାର ତାଙ୍କୁ କେବେ ଦେଖିନି। ସେ ଭାରି ମନ ଦୁଃଖରେ ଅଛନ୍ତି। ସେ ତାଙ୍କ ଅହଙ୍କାରରୁ ଓହ୍ଲେଇ ଆସିଲେଣି। ସେ ତାଙ୍କ ଜିଦ୍ ଛାଡ଼ି ସାରିଛନ୍ତି, ଆଉ ଆପଣ ଆପଣଙ୍କ ଜିଦ୍ରୁ ଓହରି ଆସନ୍ତୁ। ଆମ ସାଙ୍ଗରେ ଘରକୁ ଫେରିଚାଲନ୍ତୁ।
ଏସବୁ କିଛି ବି ହେଇନଥାନ୍ତା ଯଦି ଆପଣ ପ୍ରଥମରୁ ହିଁ ଆସି ବିଷ୍ଣୁକୁ ନିଜ ଭୁଲ ପାଇଁ କ୍ଷମା ମାଗି ଦେଇଥାନ୍ତେ। ଅଯଥାରେ ସବୁ ଦୋକାନୀମାନଙ୍କୁ ସଉଦା ଦେବା ପାଇଁ ମନା କରିଦେବା, କନେକ୍ସନ କାଟିଦେବା, ପାଣି ବନ୍ଦ କରିଦେବା, ଏମିତି କାମ କରିବା କ'ଣ ଦରକାର ଥିଲା ଆପଣଙ୍କର?
ଦରକାର ଥିଲା ପଲ୍ଲବୀ, ବାଜି ଜିତିବା ପାଇଁ ସବୁ ପ୍ରକାର ଚାଲ ଚଲେଇବାକୁ ହୁଏ, କାହିଁକିନା ଜୀବନଟା ହେଉଛି ଗୋଟେ ପଶା ଖେଳ। ସିଚୁଏସନ୍ ଦେଖି ଗୋଟେ ଆଗ ପଛ କରିବାକୁ ହୁଏ। କେତେବେଳେ ପାଦ ଆଗକୁ ବଢ଼େଇବାକୁ ହୁଏ ତ ପୁଣି କେତେବେଳେ ପଛକୁ ଫେରେଇବାକୁ ହୁଏ। କେବେ କାହା ଉପରକୁ ହାତ ଉଠେଇବାକୁ ତ ପୁଣି କେତେବେଳେ ହାତ ଯୋଡ଼ିବା ପାଇଁ ବି ହୁଏ। ଏଥର କିନ୍ତୁ ଏ ଭବାନୀ ବହୁତ ଭାବି ଚିନ୍ତି ପାଦ ପଛକୁ ଫେରେଇଛି, କାହିଁକିନା ଆଗକୁ ଯିବାର ବାଟ ମୋର ସଫା ହେଇଯିବ। ଏବେ ଯୋଉଟା ମୋର ହାର ମନେ ହେଉଛି ସେଇଟା ହିଁ ମୋତେ ଜିତିବାରେ ସାହାଯ୍ୟ କରିବ।
କ'ଣ ହେଲା ଶାଶୁମା? କ'ଣ ଭାବୁଛନ୍ତି ଆପଣ? ମୋ ଭଉଣୀ ଯାହା ପଚାରିଲା ତା ପ୍ରଶ୍ନର ଉତ୍ତର ଦେଉନାହାନ୍ତି କାହିଁକି?
କୋଉ କଥା? ଏଇଆ ଯେ ମୁଁ ଦୋକାନୀକୁ ତମମାନଙ୍କୁ ଜିନିଷ ଦେବାକୁ ମନା କରିଥିଲି, କନେକ୍ସନ କାଟି ଇଲେକ୍ଟ୍ରି ଆଉ ପାଣି ବନ୍ଦ କରିଦେଇଥିଲି। କିନ୍ତୁ ମୁଁ ତ ଏସବୁ କିଛି ବି କରିନି, ତାହେଲେ ଏହାର ଉତ୍ତର କ'ଣ ଦେବି? କିଛି ଦୋଷ ନଥାଇ ବି ଯଦି କିଏ ମୋତେ ଦୋଷୀ କରିବ, ତାହେଲେ ମୁଁ କ'ଣ ପାଇଁ ସେ ଦୋଷକୁ ମୁଣ୍ଡକୁ ନେବି? ତମେମାନେ ଯାହା ଭାବୁଛ ଭୁଲ ଭାବୁଛ। ପଲ୍ଲବୀ ଯାହା କହିଲା ମୁଁ ସେମିତି କିଛି ବି କରିନି।
ମିଛ, ତମେ ମିଛ କହୁଛ। ମୁଁ ଭଲ ଭାବରେ ଜାଣିଛି ଏସବୁ ତମ କାମ, ତମେ ହିଁ କରେଇଛ।
ସେ ତତେ ଏ କଥା କହିଛି, ଭୁଲ କହିଛି ବିଷ୍ଣୁ। ସତ କଥାଟା ହେଉଛି ଅନ୍ୟ କିଛି। ମୁଁ ଖବର ନେଇଛି, ଏସବୁ କାମ କରିଛି ପ୍ରିୟାର ବାପା ଦେବରାଜ ମାନସିଂ। ଯଦି କିଛି ପ୍ରଶ୍ନ ପଚାରିବାର ଅଛି ତାହେଲେ ତାକୁ ଯାଇକି ପଚାର, ମତେ ନୁହେଁ। ମୁଁ ମାନୁଛି କେତେବେଳେ କେମିତି ମୋ ଦ୍ୱାରା ଭୁଲ ହେଇଛି, କିନ୍ତୁ ମୁଁ ତ ମଣିଷ ନା, ଭଗବାନ ନୁହେଁ। ମଣିଷ ହିଁ ତ ଭୁଲ କରେ। କିନ୍ତୁ ଏମିତି ଭୁଲ ମୁଁ କେବେ ବି କରିବିନି। କାହାକୁ କଷ୍ଟ ଦେବା ପାଇଁ ରାସନ, ଇଲେକ୍ଟ୍ରିକ୍, ପାଣି ଏସବୁ ବନ୍ଦ କରିଦେବି, ଏତେ ତଳକୁ ମୁଁ କେବେ ବି ଖସି ପାରିବିନି ବିଷ୍ଣୁ।
କ'ଣ ପାଇଁ ସବୁବେଳେ ପଲ୍ଲବୀ ବାବା ଏମିତି କରୁଛନ୍ତି? ଏମିତି ସବୁ କରି ସେ କେତେ ଦିନ ଆମକୁ କଷ୍ଟ ଦେଇ ଚାଲିଥିବେ? ଏସବୁ କରି ସେ କ'ଣ ଲାଭ ପାଉଛନ୍ତି?
ଲାଗୁଛି ମୋ ପ୍ଲାନ୍ କାମ କଲା। ମୋ ମିଛକୁ ଏମାନେ ସତ ମାନିନେଲେ। ଏବେ ମୋତେ ଦେବରାଜକୁ ଡାକି ବୁଝେଇବାକୁ ହବ ସେ ଏମାନଙ୍କ ଆଗରେ କ'ଣ କହିବ।
ମାମା, ତମେ
ଲାଗୁଛି ମୋ କଥା ତୋର ବିଶ୍ୱାସ ହେଲାନି, ଯୋଉଥିପାଇଁ ତୁ ଏବେ ବି ମୋ ସହିତ ଘରକୁ ଫେରିବାକୁ ଚାହୁଁନୁ। ଏଇଆ ନା ବିଷ୍ଣୁ?
ନା, ଆକ୍ଚୁଆଲି ମୁଁ ଭାବୁଥିଲି କି ଆମେ ଦି ଜଣ ସେ ଘରକୁ ଫେରିଯାଇ ଅଶାନ୍ତି ହେବା ଅପେକ୍ଷା ତମେ ତମ ଘରେ ତମ ହିସାବରେ ରୁହ, ଆଉ ଆମର ଯୋଉଠି ଇଚ୍ଛା ଆମେ ଆମ ହିସାବରେ ରହିବୁ। ସେଇଟା ସବୁ ଦୃଷ୍ଟିରୁ ଭଲ ହବ।
ବୁଝିଲି, ତୋ ପାଇଁ ତୋ ମାର ଭ୍ୟାଲୁ କିଛି ବି ନୁହେଁ ବିଷ୍ଣୁ। ଠିକ ଅଛି, ତୁ ଯଦି ମୋ ସହିତ ଫେରିବୁନୁ ତାହେଲେ ମୁଁ ଏକୁଟିଆ ଖାଲି ହାତରେ ଘରକୁ ଫେରି ଯାଉଛି। ତେବେ ହଁ, ଏଇଟା ବୋଧହୁଏ ଆମର ଶେଷ ଦେଖା, କାହିଁକି ନା ତୋ ବିନା ତୋରେ ମାମା ବଞ୍ଚିବା ସମ୍ଭବ ନୁହଁ। ସେଥିପାଇଁ ଘରେ ସବୁବେଳେ ତୋ କଥା ମନେ ପକେଇ ବାରମ୍ବାର ମରିବା ଅପେକ୍ଷା ଏବେ ଘରେ ପହଞ୍ଚି ମୁଁ ମୋ ଜୀବନ ହାରିଦେବାଟା ହିଁ ଭଲ। ମୁଁ ଏଇଟା ନିଶ୍ଚୟ କରିବି, କିନ୍ତୁ ତମେ ଦି ଜଣ ଭଲରେ ରୁହ, ଖୁସିରେ ରୁହ। ତମେ
ମାମା,
ତୁ ଥରେ ଖାଲି ଘରକୁ ଯିବାକୁ ହଁ କହିଦେ ବିଷ୍ଣୁ, ତାପରେ ଦେଖିବୁ ତୋ ମୁଣ୍ଡରେ ସବାର ହେଇଥିବା ସେ ପ୍ରିୟାର ଭୂତକୁ ମୁଁ କେମିତି ଉତାରିବି। ତାପରେ ଆମ ମା ପୁଅଙ୍କ ସମ୍ପର୍କକୁ ତୋର ସବୁ ସମ୍ପର୍କ ଅପେକ୍ଷା ମୁଁ ବେଶୀ ମଜବୁତ କରିଦେବି। ସେଇଟା ଯଦି ମୁଁ କରି ନ ପାରିଲି ତାହେଲେ ମୋ ନାଁ ବି ଭବାନୀ ପାହାଡ଼ ସିଂ ନୁହେଁ।
ମାମା, ତମେ ଯଦି ମୋ ପାଇଁ ଅନ୍ୟମାନଙ୍କ ଆଗରେ ନିଜ ମୁଣ୍ଡ ନୁଆଇଲ, ନିଜ ଭୁଲକୁ ବୁଝିପାରିଲ, ତାହେଲେ ମୁଁ ତମ ସହିତ ଘରକୁ ଯିବିନି କେମିତି? ହଁ, ମୁଁ ମାନୁଛି ଆମ ମା ପୁଅଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଯାଇଛି, ଟିକେ ଟିକେ ଯୁକ୍ତିତର୍କ ହେଇଯାଇଛି, କିନ୍ତୁ ମାମା ମୁଁ ଏବେ ସେସବୁ ଏଣ୍ଡ କରିବାକୁ ଚାହେଁ। ମୁଁ ସେ ସବୁ କିଛି ଭୁଲିଯିବାକୁ ଚାହେଁ ମାମା। କିନ୍ତୁ ଗୋଟେ କଥା ମନେ ରଖିଥିବ, ତମେ ମୋତେ ଯେଉଁ ବଚନଟା ଦେଲ ସେଇଟା ତମେ ଭୁଲିବନି। ତମର କୌଣସି ବି ଭୁଲ ପାଇଁ ମୋତେ କୌଣସି ବି ଅଭିଯୋଗ କରିବା ପାଇଁ ସୁଯୋଗ ଦେବନି। ତମେ ଯଦି ଏମିତି କରିବ ବୋଲି କହୁଛ ତାହେଲେ ମୁଁ ରାଜି। ମୁଁ ତମ ସହିତ ଘରକୁ ଯିବା ପାଇଁ ରାଜି।
ତମେ ଏକଦମ ଠିକ୍ ନିଷ୍ପତ୍ତି ନେଇଛ ବିଷ୍ଣୁ। ତମେ ଦି ଜଣ ଏବେ ଘରକୁ ଯାଅ ଆଉ ଯାଇ ଖୁସିରେ ରୁହ। ଜୀବନଟା ଏମିତି, ଘରେ ଏକାଠି ରହିଲେ ଗୋଡ଼କୁ ଗୋଡ଼ ବାଜି ଭୁଲ ବୁଝାମଣା ହୁଏ। ତାକୁ କିନ୍ତୁ ମନେ ରଖି ସନ୍ତୁଳି ହେବାଟା ଠିକ୍ ନୁହେଁ। ନିଜ ଘରର କାହାଣୀ ସମସ୍ତେ ନିଜେ ଲେଖନ୍ତି। ଆମ ଘରର କାହାଣୀ, ତେଣୁ ସେ ରାମାୟଣ ହେବ କି ମହାଭାରତ, ସେଟା ଆମ ହାତର କଥା। ସେଇଥିପାଇଁ କହିବି, ଆମ ଘରଟା ସବୁବେଳେ ହସ ଖୁସିରେ ପୂରି ଉଠୁଥିବା ସ୍ୱର୍ଗ ଭଳିଆ ହେଇକି ରହୁ, ମହାଭାରତର କୁରୁକ୍ଷେତ୍ର ପାଲଟି ନଯାଉ। ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ସାରା ଜୀବନ ଖୁସିରେ ଆଉ ସୁଖ ଶାନ୍ତିରେ ରୁହ।